ଗୋଟେ ଛୋଟ ବାଇଗଣଟେ ହେଇଛି ଏଇ ତଳେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ବାଇଗଣଟେ ହେଇଛି, ପୁରା ଗଛ ପାଖରେ ହେଇଛି। ତ ଗଛ ପାଖରେ ସେ ଛିଡ଼ଉଛନ୍ତି, କିନ୍ତୁ ଛିଡ଼ି ପାରୁନି ଟୋଟାଲି। ଲାଷ୍ଟକୁ ଫୁଲ ତାର ଦେଖନ୍ତୁ।
ଗଜୁରୀ ଛୁଆ ଭଲ ଲାଗୁଛି ନା?
ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଶାନଦାର ବ୍ଲଗ୍କୁ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ବହୁତ ଜାଣିବା ଜିନିଷ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, କାରଣ ମୁଁ ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସିପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ହେଉଛି ଆମ ଏଇ ଭାଇ, ଛୋଟ ଭାଇଟି ଭୁବନେଶ୍ୱର ଆସିଛନ୍ତି, ଉଠିଲେ ଆସିଲେ, ତ କେତେବେଳେ ପହଞ୍ଚିଲେ ଆସି ଏଇଠି, ତ ସେ ବିଷୟରେ ତାଙ୍କଠୁ ଜାଣିବା। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ତ ଭାଇ, ସେପଟକୁ କ'ଣ ନେଇଛ? ସେପଟ ମାଙ୍କଡ଼ ଅଛି କି? ଏଇଠି କ୍ୟାମେରା କରୁନାହାନ୍ତି, କ୍ୟାମେରା କରୁନା। ଏଇଠି କୁହ ଆମକୁ, ଦର୍ଶକମାନଙ୍କୁ, କେମିତି କ'ଣ ସକାଳୁ କେତେବେଳେ ଉଠିଲ?
ମୁଁ ସକାଳୁ ଉଠିଲି 6ଟା ବେଳେ, ତାପରେ ଦାନ୍ତ ଘଷିଲି, ତାପରେ ଦାନ୍ତ ଘଷିକି ଗଲି ଗାଧୋଇବାକୁ, ତାପରେ ଲାଟ୍ରିନ୍ ଗଲି, ଲାଟ୍ରିନ୍ କରିକି ଆଇଲି, ତାପରେ ଡ୍ରେସ୍ ପ୍ୟାଣ୍ଟ ସବୁ ପିନ୍ଧିଲି ଟୋଟାଲ।
ଲାଟ୍ରିନ୍ ଯାଇକି ଗାଧୋଇ ପାଧେଇ ପୁରା
ଗାଧୋଇ ପାଧେଇ ସବୁ ଆଇଲି। ତାପରେ ବାହାରିଲି 11ଟାରେ, ପହଞ୍ଚିଲି ଆଉ ଟିକେ 12:30ରେ ପହଞ୍ଚିଲି।
ବାସ୍, 11ଟା ମାନେ ଆଉ 12:30, ମାନେ ଦେଢ଼ ଘଣ୍ଟା ଭିତରେ ଆସିକି ଭୁବନେଶ୍ୱର ଏଇଠି ପହଞ୍ଚିଲା।
ହଁ, ପହଞ୍ଚିଲି। ତ ଆସିକି ଆମେ ଏଇଠି ତ ବ୍ଲଗ୍ସ କରୁଛୁ ଆଉ।
ତ ଆମ କହିଦିଅ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବ।
ଆମ ଚ୍ୟାନେଲ ଯଦି ନୂଆ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ତ ଦେଖିପାରୁଥିବେ।
ପବନ।
ତ ବର୍ଷା ପାଗ। ଆଉ ଜଣେ ଦେଖନ୍ତୁ ସେପଟେ, ଆଉ ଗୋଟେ ଝିଅଟା ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛି କ'ଣ କରିବ କ'ଣ ନାହିଁ ବୋଲି। ତାପରେ ପୁପୁନ ବି ଏଇଠି ଅଛି, ପୁପୁନ ସାଙ୍ଗରେ ଆମେ କଥାବାର୍ତ୍ତା ହେଇସାରିଲେଣି ଅଲରେଡ଼ି। କ'ଣ ଉପରେ କି ଅନଉଛି? ଉପରେ କ'ଣ ଅଛି ଆଉ ପଚାରି ବୁଝିବା। ଉପରେ କ'ଣ ଅଛି? ଉପରେ ଖାଲି ଅନଉଛ।
ଗୋଟେ ମାଙ୍କଡ଼ ହୋଇଛି, ମାଙ୍କଡ଼ କେବେ ଦେଖିନି, ସେଥିପାଇଁ ଦେଖୁଛି।
ତ ମାଙ୍କଡ଼ ଭୁବନେଶ୍ୱର ମାଙ୍କଡ଼ ଦେଖିନାହାନ୍ତି, ତ ଗାଁକୁ ଫାର୍ଷ୍ଟ ଟାଇମ୍ ଆଇଛନ୍ତି ତ ମାଙ୍କଡ଼ ଦେଖିବା ପାଇଁ। ତ ମାଙ୍କଡ଼ ବି ଦେଖିଲେ। ତାପରେ ମାଙ୍କଡ଼ ଦେଖିଲେ କେମିତି କ'ଣ ଲାଗିଲା ଟିକେ କୁହ।
ମାଙ୍କଡ଼, ପାତି ମାଙ୍କଡ଼।
ପାତି ମାଙ୍କଡ଼, ହନୁ ମାଙ୍କଡ଼, ସବୁ ମାଙ୍କଡ଼ ଦେଖୁଛନ୍ତି ଆସିକି।
ଦେଖୁଛି, ଦେଖେଇ ଦିଅ।
ମାଙ୍କଡ଼ କାହାନ୍ତି? କୋଉଠି ନାହାନ୍ତି ଏଇଠି?
ଏଇଠି ବା।
କୋଉଠି? ତ ଦେଖିପାରୁଥିବେ, ପୋଲାଙ୍ଗ ଗଛରେ ପୋଲାଙ୍ଗ ଫଳ ଫଳିଛି। ଦୁଇଟା ଛୁଆ କେମିତି ଯାଉଛନ୍ତି ଆଣିବା ପାଇଁ ପୋଲାଙ୍ଗ ଫଳ। ଏ ପୋଲାଙ୍ଗ ଫଳ ଆଣି କ'ଣ କରି ତାକୁ ଖାଇବ କ'ଣ?
ନା।
ପୋଲାଙ୍ଗ ଫଳ ଖାଆନ୍ତି, ସେଗୁଡ଼ା ହେଉଛି ବିଷ। ଯଦି ଖାଇବ ଯଦି ପେଟରେ ସେ ହେଇଯିବ ତମ ନିଶ। କେବେ ଖାଇବନି ସେ ପୋଲାଙ୍ଗ ଫଳ।
ଗଜୁରିଛି ବା।
ଗଛରେ ପୋଲାଙ୍ଗ ଆମ ପୁରା ଗଛ ପାଖରେ ହେଇଛି। ତ ଗଛ ପାଖରେ ସେ ଛିଡ଼ଉଛନ୍ତି, କିନ୍ତୁ ଛିଡ଼ି ପାରୁନି ଟୋଟାଲି। ଲାଷ୍ଟକୁ ଫୁଲ ତାର କଢ଼ ନେଇକି ଆଇଲେ। କଢ଼ ଦେଖନ୍ତୁ କେମିତି ପୁରା ସୁନ୍ଦର ଦେଖାଯାଉଛି ଏ କଢ଼ଟା। ପୁପୁନ, ଏ କଢ଼ ତମେ କ'ଣ ଖାଇବ?
ନା।
କଢ଼ କେବେ ଖାଇବନି। କଢ଼ ଯଦି ଖାଇବ ତମେ ହେଇଯିବ ନଡ଼ ନଡ଼। ଯେମିତି ଦେଖାଯାଉଛ ଧଡ଼ ଧଡ଼, ଆହୁରି ହେଇଯିବ ନଡ଼ ନଡ଼। ପବନ ମାରିବ ଗୋଟେ ଝଙ୍କା, ଉଡ଼ିଯିବ ତମେ ଭୁବନେଶ୍ୱର।
ହଁ, ଏଇଠି ଦେଖ।
ଦେଖନ୍ତୁ।
ଗଜୁରିଛି ବା, ଭଲ ଲାଗୁଛି ନା?
ପୁରା ମସ୍ତ ଲାଗୁଛି। ଆଉ ଗୋଟେ ଖାଇକି ଖାଆନ୍ତୁନି କେବେ, ଏଗୁଡ଼ା ସବୁ ବିଷ।
ଖାଆନ୍ତି, ତମେ କହିଲ ବା।
ଆକୁ କେବେ ଖାଇବେନି ଦର୍ଶକ ବନ୍ଧୁ, ଆକୁ କେବେ ଆପଣ କେବେ ଖାଇବେନି। କିନ୍ତୁ ଏ ଛୋଟ ଛୁଆ ଗୁଡ଼ା ଦେଖିବା ପାଇଁ ଫାଷ୍ଟ ସେ ତୋଳିକି ନେଇକି ଆଇଲେ। ତ ଆଜି ବ୍ଲଗ୍କୁ ଏଇଠି ରଖିବା ପାଇଁ ମୁଁ ଗୋଟେ କ'ଣ କହିବି?
ଫୁଲ ହେଲେ ସିନା ଫଳ ହବ।
ଦେଖନ୍ତୁ, ଆମ ଏଇଠି ଘର ପାଖରେ ମୋର ବାଇଗଣ ଗଛ ମସ୍ତ ଭଲ ଲାଗିଛି। ତା ଫୁଲ ବି ଏଠି ଫଳିଲାଣି। ବାଇଗଣ ଯେତେବେଳେ ଫଳିବ, ବଡ଼ ବଡ଼ ହେବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଗୋଟେ ଛୋଟ ବାଇଗଣଟେ ହେଇଛି ଏଇ ତଳେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ବାଇଗଣଟେ ହେଇଛି ଆମର ହେଇଛି। ଯେତେବେଳେ ବଡ଼ ବାଇଗଣ ହେବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ବାଇଗଣଟି ଆମର ହେଇଛି ବୋଲି। ତ ଦେଖିପାରୁଥିବେ, ଆମ ବ୍ଲକରେ ଆଜି ବାଇଗଣ ଗଛରେ ବାଇଗଣ ଫଳିବାର ଦେଖି ଦୃଶ୍ୟ। ତ ବାଇଗଣ ଯେତେବେଳେ ବଡ଼ ହେବ, ମୁଁ ଆପଣଙ୍କୁ ଦେଖେଇବି।
ଶାଗ।
ତ ଆଜିର ବ୍ଲଗକୁ ସାଙ୍ଗମାନେ ଆମେ ଦୁଇ ଜଣ ଏଇଠି ରଖୁଛୁ। ତ ଦେଖା ହେବ ଅନ୍ୟ ଏକ ନୂଆ ବ୍ଲଗରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଟାଟା କରିଦିଅ ସାଙ୍ଗମାନଙ୍କୁ।
ଟାଟା।
ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନୂଆ ବ୍ଲଗରେ। କ'ଣ କହିଦିଅ, ଆଜି ପାଇଁ ଏତିକି ରହୁଛି।
ଆଜି ପାଇଁ ଏତିକି ରଖୁଛୁ।
ଦେଖା ହେବ ନୂଆ
ଦେଖା ହବ ନୂଆ ବ୍ଲଗ୍ସରେ ଆଉ।
Good night and bye bye, take care.
Like, share, subscribe, comment କରିଦେବେ ଆଉ।
ଆଉ କେମିତି ଲାଗିଲା ଏ ଭିଡ଼ିଓଟା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ କହ।
ହଁ।
अरे, कहना क्या चाहते हो?
ହଁ, କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ସେକ୍ସନରେ ନୂଆ ଜଣେଇବେ।